ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଆଜି ଆମେ ଜଣେଇଥିଲୁ, ଦିଗି ସଲପାରେ, ଦିଗି ଗାଁରେ ପାଣିର ଅସୁବିଧା ହେଇଥିଲା, ଆମେ ଜଣେଇଥିଲୁ। ତ ସାର୍ ବର୍ତ୍ତମାନ ଆମ ପାଖରେ ଫୋନ୍ ଲାଇନ୍ରେ ଅଛନ୍ତି। ଆଜି ଆମେ ତାଙ୍କୁ କଥା ହେବା। ସାର୍ ନମସ୍କାର। ସାର୍, କିଛି ଶୁଭୁ ନାହିଁ ସାର୍, ଫୋନ୍ ଲାଇନ୍ କଟିଯାଇଛି। ସିଏ ଟାୱାର ବିହୀନ ଜାଗାରେ ଅଛନ୍ତି। ତ ନିଶ୍ଚିତ ଭାବରେ ଆମେ ମନୋଜ କୁମାର ପାଣିଗ୍ରାହୀକୁ ଧନ୍ୟବାଦ ଦେବୁ ଯେ ତୁରନ୍ତ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେ, ଆମେ ହୃଦୟରୁ ଆନ୍ତରିକତାର ସହିତ ତାଙ୍କୁ ଧନ୍ୟବାଦ ଦେବୁ ଯେ ସେ ଲୋକମାନଙ୍କ ପାଇଁ ତାଙ୍କର ମନୋବୃତ୍ତି, ମନୋଭାବ ଏତେ ଉନ୍ନତ। ଆଉ ଏଇଭଳି କାର୍ଯ୍ୟକ୍ରମ ଯଦି ସେ ଜାରି ରଖିବେ, ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଅସୁବିଧା ଦୂର ହେବ ଆଉ ଲୋକମାନେ ସୁବିଧା ପାଇବେ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ଆମେ ହାଲଚାଲ 66 ତରଫରୁ ଆଜି ଗସ୍ତ କରିଥିଲୁ ଏଇ ଜାଗାକୁ ଆଉ ଏଇ ଗାଁକୁ। ଦେଖିଥିଲୁ ଯେ ଏଇ ଗାଁରେ ଏଇ ପ୍ରକାର ପାଣିର ଉତ୍କଟ ମରୁଡ଼ି ଅଛି, ଗ୍ରାମବାସୀ ଜଣେଇଥିଲେ ଆମକୁ। ତ ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ ଯେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଣିଗ୍ରାହୀ ତୁରନ୍ତ କାର୍ଯ୍ୟକ୍ରମ କରିବାରେ ବହୁତ ଆଗୁଆ ଅଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ଏମିତି କାର୍ଯ୍ୟକ୍ରମ ଆଗକୁ ବହୁଳ ଭାବରେ ଚାଲିଥାଉ, ତାଙ୍କର ଜୀବନ ସୁନ୍ଦରମୟ ହେଉ, ଆନନ୍ଦରେ ସେ କାଳାତିପାତ କରନ୍ତୁ। ଆଉ ସରକାରୀ କର୍ମଚାରୀ ହିସାବରେ ତାଙ୍କୁ ଆମେ ଏମିତି କାର୍ଯ୍ୟକ୍ରମ କରୁଥାନ୍ତୁ ଯେଉଁ କାର୍ଯ୍ୟକ୍ରମ ଏ ଜିଲ୍ଲାର ଉନ୍ନତି, ଏ ବ୍ଲକର ଉନ୍ନତି ଆଉ ଲୋକମାନଙ୍କର ଉନ୍ନତି ହେଇପାରିବ। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ଆପଣମାନଙ୍କର ସୁବିଧା ସୁବିଧା ପ୍ରଭଞ୍ଜନ ତ୍ରିପାଠୀଙ୍କୁ ଜଣାନ୍ତୁ। ମୁଁ ପ୍ରଭଞ୍ଜନ ତ୍ରିପାଠୀ, ମୋ ଫୋନ୍ ନମ୍ବର 9778022779। ନମସ୍କାର।
2 କିଲୋ ଥିବ ସବୁ ଦୁଇଟା ସାଙ୍ଗରେ।